ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବେ। କିଛି ସମୟ ପୂର୍ବରୁ ବିଜେଡି ସୁପ୍ରିମୋ ଏବଂ ବିଜେଡି ପକ୍ଷରୁ ଏହି ବଡ଼ ଘୋଷଣା କରାଯାଇଛି। କଣ୍ଟାବାଞ୍ଜିରୁ ଯେତେବେଳେ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ, ତାର ପ୍ରଭାବ କ'ଣ ରହିବ ପଶ୍ଚିମ ଓଡ଼ିଶା ଉପରେ, ନିର୍ବାଚନ ମଣ୍ଡଳୀ ଉପରେ, ତାକୁ ନେଇ ବର୍ତ୍ତମାନ ତମାମ ଅଙ୍କକଷା ଆରମ୍ଭ ହୋଇଛି। କାରଣ ନିର୍ବାଚନ ପୂର୍ବରୁ ହିଁ, ଅର୍ଥାତ୍ ତାରିଖ ଘୋଷଣା ପୂର୍ବରୁ ହିଁ ନବୀନ ହିଞ୍ଜିଳି ଆସନ ସହିତ ପଶ୍ଚିମ ଓଡ଼ିଶାର ଅନ୍ୟ କୌଣସି ଆସନରେ ନିର୍ବାଚନ ଲଢ଼ିପାରନ୍ତି, ଏ ଚର୍ଚ୍ଚା ହେଉଥିଲା। ଏବଂ ପ୍ରଥମେ ନର୍ଲା ଆସନକୁ ନେଇ ଚର୍ଚ୍ଚା ହେଉଥିଲା, ପରବର୍ତ୍ତୀ ସମୟରେ ବିଜେପୁର ଆସନ କଥା ମଧ୍ୟ କୁହାଗଲା, ନୂଆପଡ଼ା ଆସନକୁ ନେଇ ଚର୍ଚ୍ଚା ହେଲା। କିନ୍ତୁ ଆଜି ଆମେ ଯେତେବେଳେ ଦେଖିଲେ ବିଜେଡି ତାର ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା ସେ ସମୟରେ ହିଞ୍ଜିଳି ସହିତ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏକଥା ସ୍ପଷ୍ଟ ହୋଇଗଲା। ଏବଂ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା, କାହିଁକି କଣ୍ଟାବାଞ୍ଜି ଆସନକୁ ବାଛିଲା ବିଜେଡି ବା ବିଜେଡି ସୁପ୍ରିମୋ କାହିଁକି ଏହି ଆସନରେ ନିର୍ବାଚନ ଲଢ଼ିବେ? କଣ୍ଟାବାଞ୍ଜି ଆସନରୁ ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିଲେ ଦଳ ପାଇଁ କ'ଣ ଫାଇଦା ମିଳିପାରେ ବା ଦଳ ପାଇଁ କ'ଣ ଲାଭ ହୋଇପାରେ? ସେଭଳି ଏ ରଣନୀତି ପଛର କାରଣ କ'ଣ ହୋଇପାରେ? ବିଜେଡି ଏବଂ ବିଜେପି ଏବଂ କଂଗ୍ରେସକୁ କିଭଳି ଭାବରେ ଚେକ୍ ଦେବା ପାଇଁ ରଣନୀତି କରାଯାଇଛି କି, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ସମଗ୍ର ପଶ୍ଚିମ ଓଡ଼ିଶା ଉପରେ ମଧ୍ୟ ଦଳ ଫୋକସ୍ କରୁଛି, କାରଣ ସମ୍ବଲପୁର ଆସନରେ ବିଗ୍ ଫାଇଟ୍ ହେବା ପାଇଁ ଯାଉଥିବା ବେଳେ ସେଇ ପଶ୍ଚିମ ଓଡ଼ିଶାରୁ ଅର୍ଥାତ୍ କଣ୍ଟାବାଞ୍ଜି ଆସନରୁ ହିଁ ବିଧାନସଭା ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି, ଅର୍ଥାତ୍ କେଉଁ କାରଣ ପାଇଁ କଣ୍ଟାବାଞ୍ଜିକୁ ବାଛିଛି ବିଜେଡି ଏବଂ କାହିଁକି ଏହି ଆସନରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ? ଆମେ ଆପଣଙ୍କୁ କାରଣ ନମ୍ବର 1, 2, 3, 4, 5, ଏ ପାଞ୍ଚଟି କାରଣ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏ କାରଣ ସବୁ ଦେଖିଲା ପରେ ଆପଣ ବୁଝିପାରିବେ ବିଜେଡି ଫୋକସ୍ରେ କାହିଁକି ରହିଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ବିଜେଡି 2019ରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା, ଅର୍ଥାତ୍ ବିଜେପୁର ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ବର୍ତ୍ତମାନ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଭଳି କାରଣ ନମ୍ବର 1 ହେଉଛି ବିଜେଡିର ପଶ୍ଚିମ ଓଡ଼ିଶା ଫୋକସ୍, କାରଣ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ କରିଛି ଦଳ। ସମ୍ବଲପୁରରୁ ଗୋଟିଏ ପଟେ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢ଼ୁଥିବା ବେଳେ ସମ୍ବଲପୁର ଆସନରେ ଥିବା ତମାମ ବିଧାନସଭା କ୍ଷେତ୍ର ଉପରେ ମଧ୍ୟ ଦଳ ଫୋକସ୍ କରିଛି। ଆମେ ଦେଖିଲେ ରେଢ଼ାଖୋଲ ଏବଂ ସମ୍ବଲପୁରରୁ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଗଲା। ସେହିଭଳି କଣ୍ଟାବାଞ୍ଜି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ନବୀନ ପଟ୍ଟନାୟକ। କାରଣ ନମ୍ବର 3 ହେଉଛି ପଶ୍ଚିମ ଓଡ଼ିଶାରେ ବିଜେଡି 2019ରେ ଲୋକସଭାରେ ପାଇନଥିଲା, ଅର୍ଥାତ୍ ପୁରା ସ୍ପ୍ଲିଟ୍ ଭୋଟିଂ ଆମେ ଦେଖିଥିଲେ। ପଶ୍ଚିମ ଓଡ଼ିଶାର ବରଗଡ଼ ହଉ, ସୁନ୍ଦରଗଡ଼ ହଉ, ସମ୍ବଲପୁର ହଉ, ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ଏସବୁ ଆସନ ଭାରତୀୟ ଜନତା ପାର୍ଟିର ଖାତାକୁ ଯାଇଥିଲା। ତେଣୁ ଚଳିତ ଥର ଦଳ ପଶ୍ଚିମ ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ରଣନୀତି କରିଛି। ନିର୍ବାଚନୀ ପ୍ରଚାରରେ ବିଜେଡିକୁ ସହାୟକ ଏବଂ ବିରୋଧୀଙ୍କୁ ଚେକମେଟ୍, ଏହା ମଧ୍ୟ ଗୋଟିଏ ବିଜେଡିର ବଡ଼ ରଣନୀତି କହିଲେ ଭୁଲ ହେବ ନାହିଁ। ନବୀନ ଯେତେବେଳେ କଣ୍ଟାବାଞ୍ଜି ଆସନରୁ